ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ବନଉଛି ଗୋଲାପଜାମୁନ। ଆଉ କେଉଁଥିରେ ବନଉଛି ଦେଖିପାରୁଥିବେ, ଏଇଟା ହେଉଛି ସୁଜି। ସୁଜିରେ ବନେଇବା ଆଜି ଗୋଲାପଜାମୁନ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇ ବସାଇ ନେଇଛି। ଏଇଟା ହେଉଛି ସୁଜି ଆଉ କ୍ଷୀର ଦରକାର, ସୁଜି କ୍ଷୀର ଆଉ ତା ସହିତ ମେନ୍ ଜିନିଷ ଚିନି। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଠି ଘିଅ ଚାମଚ ନେଇଛି। ଯେପରି ଆମେ ସୁଜି ଲାଗିବନି ସେହିପରି ଭାବରେ ଆମେ ଘିଅ ଚାମଚ ନେଇଯିବା ଆଉ ଟେଷ୍ଟ ବି ଭଲ ଆସିବ। ଏପଟେ ଦେଖିପାରୁଥିବେ କଢ଼େଇ ବସେଇ ନେଇଛି। କ'ଣ ପାଇଁ ଆପଣମାନେ ଜାଣିଥିବେ, ଶିରା ପ୍ରସ୍ତୁତ କରିବା ପାଇଁ। ଏପଟେ ଗ୍ଲାସରେ ମୁଁ ଗୋଟେ ଗ୍ଲାସ, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଗ୍ଲାସ ମୁଁ ଚିନି ପକାଇଛି। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କ୍ଷୀର, ବର୍ତ୍ତମାନ ଆମେ ଭଲ ଭାବରେ ଫୁଟେଇ ନେବା। ଏପଟେ ଦେଖନ୍ତୁ, ଆମେ ସୁଜି ପକାଇବା। ବର୍ତ୍ତମାନ ଦେଖିପାରୁଥିବେ ସୁଜି ପୁରା ବାରିକ ସୁଜି ନେବା। ଦେଖିପାରୁଥିବେ ଗୋଟେ ଗ୍ଲାସ୍ ସୁଜି ଧୀରେ ଧୀରେ ଆମେ ପକାଇବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଢ଼େଇରେ ଆମର, କାହିଁକିନା ଘିଅ ପକାଇଲେ କଢ଼େଇରେ ଜମାରୁ ଲାଗିବନି। ଏବେ ଆମେ ପ୍ଲେଟ୍ରୁ କାଢ଼ି ନେବା। ଏପଟେ ଦେଖନ୍ତୁ ଶିରା ବର୍ତ୍ତମାନ ଫୁଟୁଛି। ବର୍ତ୍ତମାନ ଗରମ ଅଛି, ଆମେ ଗ୍ଲାସ୍ ସହିତ ଆମେ ଭଲ ଭାବରେ ମେସ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ମାନେ ମୁଁ ତେଲ ପକାଇ ନେଇଛି କଢ଼େଇରେ। ଏପଟେ ଦେଖନ୍ତୁ ଶିରା ପ୍ରସ୍ତୁତ ହେଇଯାଇଛି। ବେଶୀ ଆମେ ଶିରା ଫୁଟେଇବାନି। ଗରମ ହେଇଗଲା ପରେ ଆମେ ଘିଅ ନେଇଯିବା, ହାତରେ ଲଗେଇଦେବା। ଲଗେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ। ବର୍ତ୍ତମାନ ଆମେ ଏମିତି ଖାଲ କରିଦେବା। ଖାଲ କରିକି ଗୋଟେ ମିଶିରି ଦେଇଦେବା। ଏତିକି ମୁଁ ବନେଇ ଦେଇଛି। ଚାଲନ୍ତୁ ଏବେ ଛାଣି ନେବା। ତେଲ ତ ପୁରା ଗରମ ହେଇକି ଦେଖିପାରୁଥିବେ। ଚାଲନ୍ତୁ ଛାଣି ନେବା। ତେଲ ଗରମ କରିକି ମୁଁ ଅଫ୍ କରିନେଇଛି। ଚାଲନ୍ତୁ ଏବେ ଅନ୍ କରିକି ମାନେ ମିଡ଼ିୟମରେ ଆମେ ଛାଣି ନେବା। ଚାଲନ୍ତୁ।
ବର୍ତ୍ତମାନ ଆମେ 2 ମିନିଟ୍ ଛାଡ଼ିଦେବା।
ଏମିତିକା ଗୋଲାପଜାମୁନ କେହି ଖାଇନଥିବେ। ଦେଖିପାରୁଥିବେ ସେ କିପରି ଭାବରେ ସବୁ ଫାଟି ଯାଇଛି। ଆଉ ଓ ମାଇ ଗଡ଼୍, ବେକାର ହେଇଗଲା ପରିଶ୍ରମ। ଆଉ ଆପଣମାନଙ୍କ କିପରି ଗୋଲାପଜାମୁନ ବନାନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ତ ଏହିପରି ଭାବରେ ମୋର ହେଇଯାଇଛି, କିନ୍ତୁ ମନ ପୁରା ଦୁଃଖ ହେଇଗଲା। କ'ଣ କରିବା, ଚାଲ ମିଠା ତ ମିଠା ଖାଇନେବା, ଆଉ କ'ଣ, ଘରେ ତ ଖାଇବା। ଆଉ ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ, ଏହିପରି ଭାବରେ କାଲାଜାମୁନଟି ରେଡ଼ି ହେଇଛି। ଚାଲନ୍ତୁ ଗୋଟେ ଖାଇକି ଦେଖିବା। ଦେଖନ୍ତୁ, ଭଲ ତ ଲାଗୁଛି, କିନ୍ତୁ ଏପରି ଗୋଲାପଜାମୁନ କେହି ଖାଇନଥିବେ, କାହିଁକିନା 10 ଆଡ଼େ ଭାଙ୍ଗି ଯାଇଛି। ଭଲ ଲାଗୁଛି, କିନ୍ତୁ ଗୋଲାପଜାମୁନ ହେଲା ନାହିଁ, ଫାଟିଗଲା।
ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ଥର କିପରି ଭାବରେ ହେଇଗଲା। ଓ ମାଇ ଗଡ଼୍, ନେକ୍ସଟ ଟାଇମ୍ ନେଇ ମୁଁ ଆଉ ଜମାରୁ ଟ୍ରାଏ କରିବିନି। ଏପରି ଦେଖନ୍ତୁ, ପୁରା ରସଗୋଲା ପରି ଦେଖାଯାଉଛି, ତେଲରେ ପଡ଼ିଲା ପୁରା ଛେନା ହେଇଯାଉଛି। Oh my God, thank you watching my video. ମନ ଭାରି ଦୁଃଖ। Bye bye.